ଏ କେସ୍ ଯଦି ଆମେ ହାରୁଛେ, ତାହେଲେ ତୁମକୁ ଆଜୀବନ କାରାଦଣ୍ଡ ହେଇପାରେ। ସୋ ଆମ ପାଖରେ ଦୁଇଟା ଅପସନ୍ ଅଛି। ଫାଷ୍ଟ ତ ଆମକୁ ସବୁ ସତ ମାନିବାକୁ ପଡ଼ିବ, ଆଉ ଆମ ପାଖରେ ଯାହା ବି ସବୁ ପ୍ରୁଫ୍ ଅଛି ସେ ସବୁକୁ ନେଇକି ଅଦାଲତରେ ଦେବାକୁ ପଡ଼ିବ।
ନା।
ତାହେଲେ ଲାଷ୍ଟ ଅପସନ୍, ତୁମକୁ ଅହଲ୍ୟା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସେ ଯଦି ଆଜି ଅଦାଲତରେ କହିଦେଲେ ସେ ତୁମକୁ ଜାଣିଛନ୍ତି ବୋଲି ଆଉ ଏ ମର୍ଡ଼ର ତୁମେ କରିନ ବୋଲି, ତାହେଲେ ହୁଏତ ତୁମେ ବଞ୍ଚି ଯାଇପାର।
ମାମା, ତମକୁ ସତରେ ଲାଗୁଛି ମୁଁ ଏ ମର୍ଡର କରିଥିବି ବୋଲି? ସମସ୍ତେ କହୁଛନ୍ତି କି ମୋତେ ଆଜୀବନ କାରାଦଣ୍ଡ ହେଇଯିବ ବୋଲି। ପ୍ଲିଜ ତମେ ଏଇ କେସ୍ଟା ୱିଥଡ୍ରଲ୍ କରିଦିଅ ନା, ନହେଲେ ଆଜି ଅଦାଲତରେ ତମେ କହିଦିଅ କି ମୁଁ ଏ ମର୍ଡର କରିନି ଆଉ ତମେ ମୋତେ ଜାଣିଛ ବୋଲି।
ମିସ୍ ଅହଲ୍ୟା ହାଜିର ହୋ।
ଯା।
ଗୀତା ଛୁଇଁ ଶପଥ କରନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେ ନାହିଁ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ମିସ୍ ଅହଲ୍ୟା, ଅଭିଯୁକ୍ତ ବୟାନ କରୁଛନ୍ତି କି ଆପଣ ତାଙ୍କର ପୁରାତନ ବନ୍ଧୁ, ଏହା କ'ଣ ସତ୍ୟ? ଆପଣ ୟାଙ୍କୁ ଜାଣିଛନ୍ତି କି? କ'ଣ ହେଲା, ଆପଣ ତାଙ୍କୁ ଜାଣିଛନ୍ତି?
ମୁଁ ୟାଙ୍କୁ ଜାଣିନି।
ପ୍ରେମର ଏ ପରୀକ୍ଷାରେ ହାରି ମୁଁ ଯାଇଛି ଆଜି, ଛଳନାର ଭିଡ଼ରେ ମୁଁ ନିଜକୁ ପାଉନି ଖୋଜି। ବିଶ୍ୱାସ ହଉନି ତୁ ନାହୁଁ ମୋ ପାଖରେ, ସ୍ୱପ୍ନ ସବୁ ଲୁହ ହେଇ ବହେ ମୋ ଆଖିରେ। ଭାଙ୍ଗି ଦେଇ ମନ ମୋର କରିଲୁ ଚୁନା, କରିଲୁ ଚୁନା, କରିଲୁ ଚୁନା।
Objection, my lord.
Yes.
ତୋ ଓଠରେ ଥିଲା ଦିନେ ମୋରି ନାଁ, ଆଜି କହୁଛୁ ତୁ ମତେ ଜାଣୁନା। ତୋ ଓଠରେ ଥିଲା ଦିନେ ମୋରି ନାଁ, ଆଜି କହୁଛୁ ତୁ ମତେ ଜାଣୁନା।
ଏଠି କ'ଣ କରୁଛ?
ଗୋଟେ କାମରେ ଆସିଛି, ତମେ ଯାଅ, ମୁଁ ପରେ କହୁଛି।
କ'ଣ କାମ?
ଅଡିସନ ଦେବାକୁ ଆସିଛି, ହେଲା।
କହିଥିଲେ ପା ଆମ ଘରେ ରାଜି ନାହାନ୍ତି ଏସବୁ ପାଇଁ।
ଆରେ ଜଷ୍ଟ ମୁଁ ଖାଲି ଗୋଟେ ଅଡିସନଟେ ଦଉଛି, ନହେଲେ କୋଉ ଏମିତି ଫିଲ୍ମରେ ଚାନ୍ସ ପାଇଯାଉଛି ଯେ ଏତେ କଥା।
ଓ ଫିଲ୍ମ? ମୁଁ ତମକୁ ସୋସିଆଲ ମିଡିଆରେ ଭିଡିଓ ବନେଇକି ଛାଡ଼ିବା ପାଇଁ ମନା କରେ, ଆଉ ତମେ ଫିଲ୍ମ କରିକି ଆଉ କୋଉ ହିରୋ ସାଙ୍ଗରେ ରୋମାନ୍ସ କରିବ, ମୁଁ ଆଲାଉ କରିବି? ଚଲ।
ଛାଡ଼ ମତେ। କ'ଣ ମୁଁ ତମକୁ ଭଲ ପାଉଛି ବୋଲି ମୋ ଲାଇଫର ସବୁ ଡିସିଜନ ତମେ ନେବ ନା କ'ଣ? ଶୁଣ, ଏଇଟା ମୋ ଲାଇଫ ଆଉ ମୋ ଡ୍ରିମ୍ ମୁଁ ଯେମିତି ହେଲେ ବି ପୁରା କରିବି। ସେଥିପାଇଁ ମତେ କାହାର ବି ପରମିଶନ ଦରକାର ନାହିଁ। ଆଣ୍ଡ ଲିସନ୍, ଭୁଲି ଯାଅ ମତେ।
କେବେ କରିନି ପ୍ରେମରେ ଊଣା ମୁଁ, କାଇଁ ଏମିତି ଶାସ୍ତି ଦେଲୁ ମତେ ତୁ? ତୋ ମନକୁ ପଚାରିବୁ ଥରେ ତୁ, ଭଲ କଲୁ।
ଯେତେ ଚାହୁଁଛି ଭୁଲିବି ତତେ ମୁଁ, ସେତେ କାହିଁକି ପଡୁଛୁ ମନେ ତୁ? ଯେତେ ଚାହୁଁଛି ଯିବାକୁ ଦୂରକୁ, ସେତେ ପଡୁଛି ପାଦ ତୋ ଆଡ଼କୁ। ଥିଲୁ ତୁ ହସ ମୋର, ଅଛୁ ବି ଲୁହରେ, କେମିତି ଭୁଲିବି ମୁଁ ତୋତେ ତୁ କହରେ? ସହିପାରୁନାହିଁ ଆଉ ଏତେ ଯନ୍ତ୍ରଣା, ଏତେ ଯନ୍ତ୍ରଣା, ଏତେ ଯନ୍ତ୍ରଣା।
ହଁ, ମୁଁ ସେ ମର୍ଡର କରିଛି, ମୁଁ ସେ ମର୍ଡର କରିଛି।
Order, order, order. ସମସ୍ତ ସାକ୍ଷୀ ଓ ସମସ୍ତ ପ୍ରମାଣକୁ ଆଧାର କରି କୋର୍ଟ ଏହା ନିଷ୍ପତ୍ତି ନେଲା ଯେ ଶ୍ରୀଯୁକ୍ତ ପ୍ରେମ ମହାନ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ମାମା, ତମେ ଆଜି ଅଦାଲତରେ କହିଦିଅ କି ମୁଁ ଏ ମର୍ଡର କରିନି ଆଉ ତମେ ମୋତେ ଜାଣିଛ ବୋଲି।
ହୁଁ, କ'ଣ ଆଜୀବନ କାରାଦଣ୍ଡ ହେଇଯିବ ବୋଲି ଡର ଲାଗୁଛି କି?
ଆଜୀବନ କାରାଦଣ୍ଡ ହେଇଯିବ ବୋଲି ଡର ଲାଗୁନି, ଡର ଲାଗୁଛି କି ଜୀବନଠୁ ଅଧିକା ଭଲ ପାଉଥିବା ମଣିଷକୁ ଆଉ ଜୀବନ ସାରା ଦେଖିବା ପାଇଁ ପାଇବିନି।
ଖୁସି ତ ଏବେ? ମୋ ଜୀବନରେ ବହୁତ ପ୍ରେମିକ ଦେଖିଛି, ହେଲେ ପ୍ରେମ ପରିକା ସଚ୍ଚା ପ୍ରେମିକ କେବେ ଦେଖିନି।
କ'ଣ କହିବାକୁ ଚାହୁଁଛନ୍ତି?
ହୁଁ, ଦେଖ, ନିଜେ ବୁଝିପାରିବ।
କ'ଣ ଭାଇ, ତମ କମ୍ପାନୀ ଏତେ ଶସ୍ତା ହେଇଗଲାଣି ନା କ'ଣ? ଆରେ ଆଜିକା ଡେଟ୍ରେ ଗୋଟେ ଝିଅ ପଟେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି ଜଣା ଅଛି କି ନାହିଁ? ତମେ ପୁଣି କିଛି ଜାଣିପାରୁନ ନା? ନୂଆ ନୂଆ ଝିଅଙ୍କର MMS ବିକିଲେ ମୁଁ 2ରୁ 3 ଲକ୍ଷ ଟଙ୍କା ପାଉଛି, ଆଉ ତମେ କେମିତି ଭାବି ପାରୁଛ ମୁଁ ଏଇ ଭିଡ଼ିଓ 2 ଲକ୍ଷ ଟଙ୍କାରେ ଦେଇଦେବି ଭାଇ? ଇଏ ପୁଣି ମିସ୍ ଅହଲ୍ୟା, କେତେ ବଡ଼ ଷ୍ଟାର ଜାଣିଛ କି ନାହିଁ? ତାଙ୍କର MMS video ତମ କମ୍ପାନୀ ଯଦି ମୋତେ 20 ଲକ୍ଷ ଟଙ୍କା ଦିଏ ତାହେଲେ କିଛି ଗୋଟେ ଭାବିବି, ତା ତଳକୁ ହବନି।
ମୋର ବିଶ୍ୱାସ ହଉନି ଏତେ ବଡ଼ ଗୋଟେ ସେଲିବ୍ରିଟିଙ୍କର MMS ତମ ପାଖରେ ଅଛି।
ଏ ଭାଇ, ସେ ଫାଷ୍ଟ ଫିଲ୍ମରେ ଚାନ୍ସ ପାଇବା ପାଇଁ ମୋ ସହିତ କେତେ କ'ଣ କରିଛି ସବୁ ମୋ ଫୋନରେ ଅଛି, ବୁଝିଲ?
ଠିକ ଅଛି, ତାହେଲେ ମୁଁ କ୍ୟାସ୍ ନେଇକି ଆସୁଛି।
ଓକେ।
ଦେ। ଆବେ କହିଲି ଫୋନ୍ ଦେ।
ଏଇ ଏଇ, ତୁ ଏଇ ସବୁ କାମ କରୁଛୁ ନା?
କିଏ ବେ ତୁ?
ରହ, ମୁଁ ତତେ ନେଇକି ପୋଲିସରେ ଦଉଛି।
ଫୋନ୍ ଦବୁ ନା ଦେଖିବୁ? ଏଇ।
ଆଜି ଯଦି ଏ କେସ୍ ଆମେ ହାରୁଛେ, ତାହେଲେ ତୁମକୁ ଆଜୀବନ କାରାଦଣ୍ଡ ହେଇପାରେ। ସୋ ଆମ ପାଖରେ ଦୁଇଟା ଅପସନ୍ ଅଛି। ଫାଷ୍ଟ ତ ଆମକୁ ସବୁ ସତ ମାନିବାକୁ ପଡ଼ିବ, ନହେଲେ ଆମ ପାଖରେ ଯାହା ବି ପ୍ରୁଫ୍ ଅଛି ସେସବୁକୁ ଅଦାଲତରେ ଦେବାକୁ ପଡ଼ିବ।
ନା, ମୁଁ କୌଣସି ପରିସ୍ଥିତିରେ ବି ମୋ ଅହଲ୍ୟାର ଇଜ୍ଜତକୁ ନିଲାମ ହବାକୁ ଦେବିନି।
ତୋ ଓଠରେ ଥିଲା ଦିନେ ମୋରି ନାଁ, ଆଜି କହୁଛୁ ତୁ ମତେ ଜାଣୁନା। ତୋ ଓଠରେ ଥିଲା ଦିନେ ମୋରି ନାଁ, ଆଜି କହୁଛୁ ତୁ ମତେ ଜାଣୁନା।